Friends, good morning. ଆଜି ମଙ୍ଗଳବାର ଅଛି। ପାଗ ଆଜି ଦିନ 10ଟା ହେଲାଣି। ଦେଖୁଛି ପାଗଟା ଆଜି କେମିତି ଦେଇଛି। ଆଉ ଆଜି ତ ଭାତ ଖାଇବାନି, ଉପମା ବନେଇଛି, ଉପମା ଖାଇବା। ଆଉ ଦିନ ସାରା ଚାଲନ୍ତୁ ଦେଖିବା କ'ଣ କରିବା ଆଜି। ଦିନକୁ ଆଜି କ'ଣ ହେଇଛି? ଆଜି ପାଗଟା ଭଲ ନାହିଁ ବୋଲି ସମସ୍ତ ମୁହଁ ଶୁଖି ଯାଇଛି। ଆଉ ଘରେ ବି କେହି ନାହାନ୍ତି, ଯାହା ଦେଇ ମୁଁ।
ଥଣ୍ଡା ଲାଗୁଛି।
ଛୁଆ ସବୁ ଖେଳୁଛନ୍ତି।
ଥଣ୍ଡା ଲାଗୁଛି। ଆଜି ପାଗଟା ଏମିତିଆ ଦେଇଛି। 10ଟା ହେଲାଣି କିନ୍ତୁ ଜଣାପଡ଼ୁନି 10ଟା ହେଇଛି ବୋଲି, ଲାଗୁଛି ଯେମିତି ସକାଳୁ 7ଟା ଖଣ୍ଡେ ହେଇଛି। ପାଗଟା ବହୁତ ଥଣ୍ଡା ଦେଇଛି। ଛୁଆ ବି ସବୁ ସ୍କୁଲ ଗଲେଣି। ଦେଖନ୍ତୁ, ଫାଇନାଲି ଉପମା ଆସିଗଲା। ଆମେ ଉପମା ଖାଇବା। ଉପମା ଖାଇବା, ଖାଇକି ରୋଷେଇ ଷ୍ଟାର୍ଟ କରିବା। ଆଉ ଆକ୍ଚୁଆଲି ଉପମାଟା ମୁଁ ଟିକେ ଭଲ ବନେଇ ପାରେନି, ଲକି ଭଲ ବନାଏ। ସେଥିପାଇଁ ମୁଁ ତାକୁ ପ୍ରାୟ ଟାଇମ୍ କୁହେ, ତୁ ଟିକେ ଉପମା ବନା, ଖାଇବା। ଉପମାଟା କେମିତିଆ ବନେଇବି?
ମୁଁ ବି ଜଣଙ୍କ ପାଖରୁ ଶିଖିଥିଲି।
ଦେଖନ୍ତୁ, ଲକି ଏଠି ମାଛ ଖେଳଉଛି। ଯେହେତୁ ଘରେ କେହି ନାହାନ୍ତି, ମାଛଟାକୁ କେଳେଇକି ଭାଜିକି ରଖିଦେବା, ରାତିକି ରୋଷେଇ କରିବା। କି ମାଛ? ଓଳିଆରି ମାଛ ଆଉ ପାଣି ଆଖିଆ।
ଦେଖନ୍ତୁ, ଦ୍ୱିପହର ପାଇଁ ପରିବା କଟା ଚାଲିଛି। ଏଇଟା ଚିପ୍ସ ହେବ। ଏଇଟା ଫୁଲକୋବି, ନାଡ଼ି, ବାଇଗଣ, ଆଳୁ ଫାଳୁ ପକେଇ ଗୋଟେ ତରକାରୀ ହେବ। ଦେଇ ଏଠି ବସିକି କାଟୁଛନ୍ତି, ମୁଁ ଭାତ ବସେଇମି। ଆଉ ମାଛଟା ଆମେ ତ ଆଇଁଷ ଖାଇବାନି, ସେ ଭାଇ ଏଙ୍କା ଖାଇବେ, ତ ସେଥିପାଇଁ ତାକୁ ଭାଜିକି ରଖିଦେବା। ଆଉ କେତେ 1 ବାଜିଲାଣି ବୋଧେ। ଦୁଇ ଜଣ ତ ଆମେ ଲେଟ୍ କରି ଖାଇବା ରୋଷେଇଟା। ଚାଲନ୍ତୁ ଦେଖିବା କେମିତି ଦେଇ ରୋଷେଇ କରୁଛନ୍ତି।
ଏଇଟା ହେବ କଲରା ଆଳୁ ଚିପ୍ସ। ଏଥିରେ ସବୁ ରଙ୍ଗ ଗୁଣ୍ଡ ନେଇ ନେଇଛି, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ ବି ଦେଇଦେଇଛି। ଏଇଟା ପରିବା ଧୋଇକି ରଖିଛି। ନାଡ଼ି, ଆଳୁ, ଫୁଲକୋବି, ବାଇଗଣ ପଡ଼ିକି ତାକୁ ଗୋଟେ ଝୋଳ ହେବ। ଏଠି ଆଳୁ ବସେଇଛି, ଆଳୁଟା ସିଝିଲେ ପରିବା ଦେବି। ଲକି ଏଠି ଭାତ ବସେଇଛି ଚୁଲିରେ। ଚାଉଳରୁ ଗୁଡ଼ି ଖୁଣ୍ଟୁଛ? ଓଇ, ଚାଉଳରୁ ଗୁଡ଼ି ଖୁଣ୍ଟୁଛ?
ଘର ଚାଉଳ ନା, ବାଲି ବାହାରୁଛି।
ଚୁଲିରେ ଭାତ ବସିଛି। ପରିବାଟା ସିଝିଗଲା, ଓହ୍ଲେଇ ନେଇଛି। ଏବେ କଢ଼ା ବସେଇ ନେଇଛି, କଲରା ଆଳୁ ଚିପ୍ସ କରିବି। କଢ଼ା ତାତି ଯାଇଥିଲା, ତେଲ ଦେଇଦେଇଛି। ବେସନ ଆଳୁକୁ ତ ଗୋଳେଇକି ରଖିଥିଲି। ଚାଲନ୍ତୁ, ତେଲ ତାତିଗଲାଣି, ଏବେ କଲରା ଆଳୁ ଚିପ୍ସ ବନେଇବା।
କଲରା ଚିପ୍ସ ପାଇଁ ତେଲରେ ପକେଇକି ଦେଇ ଗଲେ, ପୁଅ କାନ୍ଦିଲା ତ ମୁଁ ଭାତ ବସେଇଥିଲି, ସେଥିପାଇଁ ଆଇନି ଉଠିକି, କାହିଁକିନା ଲାଗି ଲୁଗା ଯିବ। ଦେଇ ଯାଇଛନ୍ତି, ପୁଅ ଉଠିଲା ତ ଉଠିଲା ମାନେ କାନ୍ଦିବ।
ଦେଖନ୍ତୁ, କଲରା ଚିପ୍ସ ହେଇଗଲା। କଲରା ଆଳୁ ଆଉ ଟିକେ ବେସନ ବଳିଥିଲା, ମୁଁ ସେଥିରେ ବାଇଗଣୀ ଛାଙ୍କିଦେଲି, ବାଇଗଣ ଫୁଲୁରି ଏଇଟା। ଦେଖନ୍ତୁ, ହେଇଗଲା ଏଇଟା ବାଇଗଣ ଫୁଲୁରି ଆଉ ସେଇଟା କଲରା ଆଳୁ ଚିପ୍ସ। ଏବେ ଯିବା ନାଡ଼ି ତରକାରୀ ରୋଷେଇ କରିବା। ଦେଖନ୍ତୁ, ନାଡ଼ି ତରକାରୀ ପାଇଁ ମସଲା ବସିଛି। ମସଲା ହେଇ ଆସିଲାଣି, ଆଉ ଅଳ୍ପ କିଛି ସମୟ ପରେ ହେଇଯିବ। ଚାଲନ୍ତୁ ଦେଖିବା ଲକି କ'ଣ କରୁଛି। ଲକିର ତ ଭାତ ରୋଷେଇ ସରିଲାଣି। ଲୁଗା ତୋଳୁଛନ୍ତି। ଲୁଗା ସବୁ କାଚିଥିଲେ। କ'ଣ ପାଇଁ ମୁହଁ ଶୁଖେଇଛ? ହୁଁ, ମୁହଁ ଶୁଖେଇଛ କାହିଁ?
ମସଲା ହେଇସାରିଲାଣି, ଦେଇ ଏବେ ପକେଇଦେଲେ ପରିବା। 2:30 ବାଜିଲା, ଆମେ ଲେଟ୍ ହେଇଯାଇଛି ରୋଷେଇଆ।
ଆଜି ରୋଷେଇ କରିବା ପାଇଁ ହିଁ ଇଚ୍ଛା ନାହିଁ, ଟିକେ ବି ରୋଷେଇ କରତେ ଇଚ୍ଛା ନଥିଲା।
ଆମେ ବି ଏଇନା ଖାଇବା ଟାଇମ୍, କିନ୍ତୁ ଆମ
ଘରେ କେହି ନାହାନ୍ତି ବୋଲିକି ତ ଇଚ୍ଛା ହଉନି ରୋଷେଇ କରିବା। ନହେଲେ ବାପା ମା ଥିଲେ ଏତେବେଳକୁ ଖାଇବା ହୁଅନ୍ତାନି। ରବିବାର ଭିତରେ ବାପା ମା ଆସିଗଲା ପରେ ଟାଇମ୍ ଟୁ ଟାଇମ୍ ଖାଇବା, ରୋଷେଇ ସବୁ ଚାଲିବ।
ଏଇ ରବିବାର ଦିନ ଆସିବେ।
ହଁ।
ରବିବାର ଗାଡ଼ି ଚଢ଼ିବେ, ମଙ୍ଗଳବାର ଆସିକି ପହଞ୍ଚିବେ। ଦେଖନ୍ତୁ, ତରକାରୀ ଫୁଟିଲାଣି। ଏବେ ଧନିଆ ପତ୍ର ଦେଇଦେବା। ଦେଇ ଦେଇକି ତରକାରୀକି ଉଠେଇଦେବା। ଯିବା ଏବେ ଖାଇବା। ଦେଖନ୍ତୁ, ଖାଇବା ବଢ଼ା ସରିଲାଣି। ଲକି ଏବେ ଖାଇବ।
ପୁରା ଗରମ।
ମୁଁ ବି ଖାଇବି ଗରମ ଗରମ। ଚାଲନ୍ତୁ ଖାଇବା। ଭଲ ହେଇଛି ନା ତରକାରୀ?
ଖାଇବା ଶେଷ। ଏହା ଖାଇସାରି ଶୋଇବା। ଶୋଇ ଉଠିକି ରାତିର ଭାବିଛି ଆଜି ପଖାଳ ଭାତ ଖାଇବା। ସେଥିପାଇଁ ରାତି ପାଇଁ ଏକାଥରେ ଭାତ ରାନ୍ଧି ଦେଇଛି। ଦେବି ଖାଉଛନ୍ତି। ମୋ ତ ଖାଇବା ସରିଲାଣି, ଖାଲି ତାଙ୍କ ପାଇଁ ବସିଛି।
ଫାଇନାଲି ସନ୍ଧ୍ୟା ହେଇଗଲା, ତ ଆମେ ଚାହା ଫା ପିଇ ସାରିଲୁଣି। ଆଜି ତ କିଛି ରୋଷେଇ ନାହିଁ, ଯେହେତୁ କେହି ନାହାନ୍ତି ସେଥିପାଇଁ ଆଜି ରୋଷେଇ ନାହିଁ। ତ ଆମେ ଏବେ କ'ଣ କରିବା, ବସିବା, ଖାଲି ବସିବା କଥା। ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ଫାଷ୍ଟ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ କ'ଣ ହେଉଛି ସ୍ପେଶାଲ୍।